ଜଲ୍ଦି ଅଞ୍ଜନା, ଏ ଅଞ୍ଜନା, ଜୋର ସେ, ଜୋର ସେ, ଜୋର ସେ। ଜୋର ସେ। ଏ ସେପଟେ ନ ଉଠିକି। ଏଇ ବ୍ୟକ୍ତି, ଏଇ ବ୍ୟକ୍ତି, ଏଇ ବ୍ୟକ୍ତିଟା।
ହର ହର ମହାଦେବ। ଦୀର୍ଘ 7 ଦିନ ଧରି ଚାଲିଥିବା ଚଡ଼କ ଯାତ୍ରା ଆଜି ସଫଳ ହେଇଛି। ଯାହା ମହାଦେବଙ୍କ ଅପାର କୃପାରୁ ଆମ ଚଡ଼କ ଯାତ୍ରା ସଫଳ ହେଇଛି। ଏଥର ବହୁ ସଂଖ୍ୟାର ଭକ୍ତ ଯୋଗ ଦେଇ ଏହି ଚଡ଼କ ଯାତ୍ରାକୁ ସଫଳ କଲେ। ଏହି ବାବା ପଦ୍ମେଶ୍ୱରଙ୍କ ଆଶୀର୍ବାଦ ଯେ ଭକ୍ତ ଉପରେ ଅଛି, ଯାହା ଉପରେ ବି ଅଛି, ଇତିହାସ ସାକ୍ଷୀ ଅଛି, ସେ କେବେ ବିଫଳ ହେଇନାହିଁ। ଯାହା ହଉ, ଏଥର ବହୁ ସଂଖ୍ୟାର ଭକ୍ତ ଯୋଗଦାନ ଦେଇ ଏ ଚଡ଼କ ଯାତ୍ରାକୁ ସଫଳ ମଣ୍ଡିତ କଲେ। ଭଗବାନଙ୍କ ଅପାର କୃପାରୁ ଚଡ଼କ ଯାତ୍ରା କିଛି ଅସଫଳ ହେଇନି, ସବୁ ଭଲରେ ଭଲରେ ହେଇଛି। ହର ହର ମହାଦେବ।
ଏଇ, ଏଇ, ଏଇ।
ଦେଖି ଦେଖି ହେଲା ମତେ ଉଠେଇଛ ତୋର।
ସମୟ ଘନି ଘନି ଆସିଲେ ଦର୍ଶକ ବନ୍ଧୁ।
ଯାହା ହଉ, ବହୁ ଅପେକ୍ଷାର ଅନ୍ତ ଘଟିଛି, ତାର ଇତିହାସ ସାକ୍ଷୀ ଅଛି। ଏ ବାବା ପଦ୍ମକେଶ୍ୱର ମହାଦେବଙ୍କ ଆଶୀର୍ବାଦ ଯାହା ଉପରେ ଅଛି, ସେ କେବେ ବିଫଳ ହେଇନି। ବହୁ ସଂଖ୍ୟାର ଭକ୍ତ ଯୋଗ ଦେଇ ଉଡ଼ା କାର୍ଯ୍ୟକୁ, ଚଡ଼କ ଯାତ୍ରାକୁ ସଫଳ କରିଛନ୍ତି। ଆମର ମୁଖ୍ୟ ଯିଏ ଏଇଗୁଡ଼ାର ପାଟଭକ୍ତା ରବୀନ୍ଦ୍ର କୁମାର ମାନ୍ନା, ତାଙ୍କୁ ଟିକେ ପଚାରିବା। ଆମର
ଧରି ରହି ଆସିଛି ମୁଁ, ପାଟଭକ୍ତା ହେଲି 12 ବର୍ଷ। ଆଉ ଯେତେ ପର୍ଯ୍ୟନ୍ତ ଥିବି ସେତେ ପର୍ଯ୍ୟନ୍ତ ଅନୁଷ୍ଠାନଟାକୁ ଚଲେଇ ଚାଲିଛି।
କେତେ ବର୍ଷ ଧରିକି ରହିଲେ ଆପଣ?
ମୁଁ ରହିଲି 35 ବର୍ଷ, ପାଟଭକ୍ତା ହେଲି 12 ବର୍ଷ।
ଏଇ ଉଡ଼ା କାର୍ଯ୍ୟ ଆମର କେତେ ବର୍ଷ ହବ ହେଲାଣି?
50 ବର୍ଷ ଧରିକି ହେଲା।
ଉଡ଼ା କାର୍ଯ୍ୟ 50 ବର୍ଷ ଧରିକି ହେଲାଣି। ଆଚ୍ଛା, ଆଗରୁ ଭକ୍ତ କେତେ ଥିଲେ, ବର୍ତ୍ତମାନ କେତେ ରହୁଛନ୍ତି?
ଆଗରୁ ଭକ୍ତ ହେଉଥିଲେ 30, 35, 25, ବର୍ତ୍ତମାନ 20, 22 ଏମିତି ହେଉଛି।
କେତେ ଦିନ ଧରିକି ଆମର ଏଇଟା ଚାଲିଛି?
ଏଟା ଦୀର୍ଘ 8।
ଦିନ ହେଲା।
ଦୀର୍ଘ 8 ଦିନ ଧରି, 8 ଦିନ ପରେ ଆମର ଉଡ଼ା ହେଇଗଲା।
ଶେଷ ହେଇଯିବ, ପୁଣି ଆମେ ଯିଏ ଯାହା ଘରକୁ।
ଆମେ ଆଶା କରିବୁ ଏଇଟା ଏମିତି ହିଁ ଚାଲିଥାଉ, ବର୍ଷ ବର୍ଷ ଧରିକି, ପୁରୁଷ ପୁରୁଷ ଧରିକି ଏହା ଏମିତି ଚାଲିଥାଉ। ଆଶା କରିବୁ।
ଯେତେ ପର୍ଯ୍ୟନ୍ତ ବଞ୍ଚିଥିବୁ, ଏ ଅନୁଷ୍ଠାନ ସେତେ ପର୍ଯ୍ୟନ୍ତ ଚାଲିବ।
ତମେ କାହା ପରେ ଭାଇ, ତମେ କାହା ପରେ? ଗ୍ରାମର ଯେକୌଣସି କାମ ହଉ, ପ୍ରତ୍ୟେକଟି କାମର ସହଯୋଗ କରିବାର ହାତ ଅଛି ଆମ ମୃତ୍ୟୁଞ୍ଜୟ ଭାଇଙ୍କର। ତାଙ୍କୁ ଆମେ ପଚାରିବା, ସେ ଟିକେ ଉଡ଼ା ବିଷୟରେ କିଛି କୁହନ୍ତୁ। ସବୁ କାମରେ ସେ ସହଯୋଗ କରନ୍ତି, ଯେକୌଣସି କାମ ହଉ, ଉଡ଼ା କାର୍ଯ୍ୟ ହଉ, ଗାଁର କୌଣସି କାର୍ଯ୍ୟ ହଉ, ସବୁ କାର୍ଯ୍ୟରେ ସେ ସାହାଯ୍ୟ କରନ୍ତି। ତାଙ୍କୁ ପଚାରିବା ଯେ ଭାଇ, ଟିକେ ଉଡ଼ା ବିଷୟରେ ଟିକେ କୁହନ୍ତୁ।
ସର୍ବପ୍ରଥମେ ଆମର ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଠି ସଂକ୍ରାନ୍ତିର ତାମାନେ ଉଡ଼ାଟା ସଂକ୍ରାନ୍ତି ଦିନ ହୁଏ। ଯେହେତୁ ଆଜି ସଂକ୍ରାନ୍ତି, ସେଇ ନେଇକି ତାମାନେ ଆମ ଗାଁର ଆଙ୍କର ଇଏ କେତେ ବର୍ଷ ପୂର୍ବରୁ ଉଡ଼ା ପାଳନ କରାହେଉଛି, ଆମେ ବି ସଠିକ୍ କହିପାରିବୁ ନାହିଁ। କିନ୍ତୁ ମୋ ବାପା, ତାଙ୍କ ବାପା, ସିଏ ପ୍ରଥମରୁ ଆମକୁ କହି ଆସିଛନ୍ତି ଯେ ଉଡ଼ା କାର୍ଯ୍ୟକ୍ରମ ଚାଲିଛି। ତାହେଲେ ମୋ ଜେଜେବାପା ପାଖରୁ ମୁଁ ଶୁଣିଥିଲି, ମୋ ବାପା ପାଖରୁ ବି ଶୁଣିଛି, ମୁଁ ନିଜେ ବି ଆଜି ଦେଖୁଛି। ମୋର 41 ବର୍ଷ ହେଲାଣି, ଉଡ଼ା କାର୍ଯ୍ୟକ୍ରମ ଆମର ଠିକ୍ ଭାବରେ ଚାଲିଛି। ଯାହା ହଉ, ଆମ ଗାଁର ସମସ୍ତ ଲୋକ ଉଡ଼ା କାର୍ଯ୍ୟକ୍ରମର ସମସ୍ତ ସହଯୋଗ କରୁଛନ୍ତି। ଆଉ ଭକ୍ତମାନେ ଯେଉଁମାନେ ରହୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଯାହା ହଉ ପ୍ରଭୁଙ୍କ ସେବା କରୁଛନ୍ତି। ଆଉ ସେଇଥିପାଇଁ ଭକ୍ତାଙ୍କୁ ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ଉଡ଼ା ହେବା ସଙ୍ଗେ ସଙ୍ଗେ ଆମର ତାମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ହୁଏ, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ, ଯାହା ବି ହଉ, ଭକ୍ତମାନଙ୍କ ସହଯୋଗରେ ସେମାନେ ଯାହା ପଇସା ପତ୍ର କଲେକ୍ସନ୍ କରିଥାନ୍ତି ଆଉ ତାକୁ ବିନିଯୋଗ କରିକି ପ୍ରୋଗ୍ରାମ୍ ବି କରନ୍ତି ଲୋକ ୟାକୁ। ଆଉ ଅଧଘଣ୍ଟା ଭିତରେ ପ୍ରୋଗ୍ରାମ୍ ଆରମ୍ଭ ହେବ ଆଉ ସମସ୍ତେ ବି ପ୍ରୋଗ୍ରାମ୍ ଦେଖିକି ଯିବେ। ଆଉ ଏ ବର୍ଷ କିନ୍ତୁ ଗୋଟେ ନୂଆ କଥା ମୁଁ ଦେଖୁଛୁ, ଦୋକାନୀ ସଂଖ୍ୟା ଆମର ବହୁତ ମାତ୍ରାର ଆଲାଉନ୍ସ ହେଲାଣି। ଆମର ପ୍ରୋଗ୍ରାମ୍ ବି ଆରମ୍ଭ ହେବ, ସମସ୍ତେ ଏନ୍ଜୟ କରିକି ଯିବେ, କିଛି ଅସୁବିଧା ନାହିଁ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭଲ ହେଇଛି। ଆର ବର୍ଷକୁ ମୁଁ ଭାବୁଛି ଆହୁରି ବହୁତ ଭଲ ହେବ। କିନ୍ତୁ ମୋର ଦୁଃଖର ବିଷୟ ଗୋଟେ କଥା, ମୁଁ ତାମାନେ ମୋର ଗୋଟେ ଶୁଣି ଅଛି ଭକ୍ତାରେ ରହିବା ପାଇଁ, ମୁଁ ରହିପାରୁନାହିଁ। ଏମିତି 10 ବର୍ଷ ହେଲା କହୁଛି ରହିବି ରହିବି ରହିବି, ରହିପାରୁନାହିଁ। ତଥାପି ମୁଁ ଚେଷ୍ଟା କରିମି ସୁନିଶ୍ଚିତ ମୋ ଭକ୍ତା ଯେଉଁମାନେ ଗାଁର ଭାଇ ବନ୍ଧୁମାନେ ସମସ୍ତେ ଅଛନ୍ତି, ଭକ୍ତା ଅଛନ୍ତି, ସମସ୍ତଙ୍କୁ ଆର ବର୍ଷ ମୁଁ ବି ରହିକି କେମିତି ଆହୁରି ଭଲ ହେଇପାରିବ ତା ପାଇଁ ଆମେ ବ୍ୟବସ୍ଥା କରିବା ସମସ୍ତେ।
ଆଉ ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ଭାଇଙ୍କୁ, ବହୁତ କିଛି କହିଲେ ସିଏ ଆମ ଗାଁ ବିଷୟରେ। କିନ୍ତୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଗାଁର ଭାଇମାନଙ୍କ ଦ୍ୱାରା ସମ୍ଭବ ହୁଏ, ଏ ବର୍ଷ ବି ସମ୍ଭବ ହେଇଛି। ବହୁତ ଚେଷ୍ଟା ପରେ ବହୁତ ପରିଶ୍ରମ କରିଛନ୍ତି ଭାଇମାନେ, ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଗାତ ଖୋଳାଠୁ ଆରମ୍ଭ କରିକି ଭକ୍ତଙ୍କୁ ଧରିକି ଉଡ଼େଇବା ପର୍ଯ୍ୟନ୍ତ ସବୁ ଭାଇଙ୍କର ହାତ ଅଛି, ସବୁ ଭାଇଙ୍କର, ଗାଁ ଲୋକଙ୍କର, ଗାଁ ଭାଇଙ୍କର ହାତ ଅଛି। ତାଙ୍କ ଯୋଗୁଁ ଏଇ କାର୍ଯ୍ୟ କେବେ ବି ସଫଳ ହେଇପାରିନଥାନ୍ତା। ଭାଇଙ୍କର, ଗ୍ରାମବାସୀଙ୍କର ବହୁତ ବଡ଼ ଯୋଗଦାନ ଅଛି ଏଇ ଭକ୍ତା ପାଇଁ, ଏଇ ଉଡ଼ା ପାଇଁ ବହୁତ ବଡ଼ ଯୋଗଦାନ ଅଛି। ତାଙ୍କରି ଯୋଗୁଁ ଆମ ଉଡ଼ା କାର୍ଯ୍ୟ ସଫଳ ହେଇପାରିଛି। ହର ହର ମହାଦେବ।